ସିଡିପିଓଙ୍କର କଟୁ କଥା ଓ ବ୍ୟବହାର ଅସହ୍ୟ ହୋଇଗଲା। ଶେଷରେ ବେହୋସ ହୋଇଗଲେ ଗର୍ଭବତୀ ମହିଳା କର୍ମଚାରୀ। ଆଉ ଦୁନିଆ ଦେଖିବା ଆଗରୁ ଚାଲିଗଲା ତାଙ୍କର 7 ମାସର ଶିଶୁ। ଏହିଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରୀ ସ୍ନେହଲତା ସାହୁଙ୍କ ବିରୋଧରେ। ଅଭିଯୋଗ ଆଣିଛନ୍ତି କାର୍ଯ୍ୟରତ କନିଷ୍ଠ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର। ଡେରାବିଶ ବ୍ଲକରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବେ କାମ କରନ୍ତି ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର। ସିଡିପିଓ ସ୍ନେହଲତା ସାହୁ ତଳିଆ କର୍ମଚାରୀଙ୍କୁ ଦୀର୍ଘ 3 ବର୍ଷ ହେଲାଣି ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତାଙ୍କ ଇସାରାରେ କାମ କରିବାକୁ କର୍ମଚାରୀଙ୍କୁ ବାଧ୍ୟ କରୁଥିଲେ। ଏନେଇ ସେ ଉପରସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରିନଥିଲେ। ଆଉ ଏହି ନିର୍ଯାତନା ଚରମ ସୀମାରେ ପହଞ୍ଚିଥିଲା। 7 ମାସର ଗର୍ଭବତୀ ଥିବା କନିଷ୍ଠ କିରାଣୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କାର୍ଯ୍ୟାଳୟରେ କୌଣସି କଥାକୁ ନେଇ ଅତ୍ୟନ୍ତ ଅସଭ୍ୟ ଭାଷାରେ ପୁଣି ଗାଳି କରିଥିଲେ ସିଡିପିଓ ମ୍ୟାଡାମ। ଆଉ ଏହା ଅସହ୍ୟ ହୋଇପଡ଼ିଥିଲା। ଶେଷରେ ଚେତା ହରାଇ ପଡ଼ିଯାଇଥିଲେ କନିଷ୍ଠ କିରାଣୀ। ଜଣେ ମହିଳା ହୋଇ ମଧ୍ୟ ମହିଳାଙ୍କ ପ୍ରତି ଦରଦ ଦେଖାଇନଥିଲେ ସିଡିପିଓ ମ୍ୟାଡାମ କି ମେଡିକାଲ ମଧ୍ୟ ନେଇନଥିଲେ। କନିଷ୍ଠ କିରାଣୀଙ୍କ ପରିବାର ଲୋକେ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏମିତିକି ତାଙ୍କର ମୋବାଇଲ ଫିଙ୍ଗିଦେବା ସହିତ ତାଙ୍କ ଉପରକୁ ହାତ ମଧ୍ୟ ଉଠାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ଗର୍ଭସ୍ଥ ଶିଶୁକୁ ମୃତ ଘୋଷଣା କରିଥିଲେ। ଶକ୍ତ ଆଘାତ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର।
ନିର୍ଯାତନାଟା ଏବେ ପୁରା ମାନେ ଫାଇନାଲ ଷ୍ଟେଜରେ ପହଞ୍ଚିଗଲା, କିନ୍ତୁ ନିର୍ଯାତନାଟା 3 ବର୍ଷ ହେଲା ଷ୍ଟାର୍ଟ ହେଇଥିଲା, ଯେଉଁଟା ରିଜଲ୍ଟ ଏବେ ପୁରା ମୋ ଛୁଆ ଉପରେ ପଡ଼ିଗଲା। ଛୁଆଟା ମରିଗଲା। ମୁଁ ଯେଉଁ ସହୁଥିଲି ପେନ୍ ଗୁଡ଼ା, ଯେଉଁ ମେଣ୍ଟାଲି ହାରାସ ହେଉଥିଲି, ସେଇଟା ଡିରେକ୍ଟ ମୋ ଛୁଆ ଉପରେ ପଡ଼ିଗଲା। ଛୁଆଟା ମରିଗଲା। ମୋର ଯାହା କ୍ଷତି ହେଲା, ସେଇଟା କି କମ୍ପେନସେଟ୍ ଭରଣା କରିପାରିବେନି। ଯେତେ ଯାହାକୁ ମାନେ ଦୋଷୀକୁ ଦଣ୍ଡ ଦିଆଗଲେ ବି ମୋର କ୍ଷତିଟା ପୂରଣ ହେଇପାରିବନି। ମୁଁ ଯେତିକି କଷ୍ଟ ସହିଛି 6-7 ମାସ ହେଲା।
ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ବିଡିଓ ଅନିରୁଦ୍ଧ ବେହେରା। ସକାଳେ ହିଁ ଘଟଣା ସମ୍ପର୍କରେ ଜାଣିଲେ, ତଦନ୍ତ ପରେ ପ୍ରକୃତ ଘଟଣା ବିଷୟରେ ଜଣାପଡ଼ିବ ବୋଲି ବିଡିଓ କହିଛନ୍ତି।
ମୁଁ ତ ଏବେ ଆପଣମାନଙ୍କ ଠାରୁ ଇନଫର୍ମେସନ୍ ଅବଗତ ହେଉଛି। ତେଣୁ ଏଇଟା ନିଶ୍ଚିତ ତଦନ୍ତ କରାଯିବ। ତା ତଦନ୍ତ ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଟାକୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କର ରିପୋର୍ଟ, ଖବର ଓଡ଼ିଶା।